କରୋନା ବିରୋଧୀ ଲଢ଼େଇରେ ଥର୍ଡ ଡୋଜ୍କୁ ସାମିଲ କରିବାକୁ ସରକାର ଅନୁମତି ଦେଇଛନ୍ତି। ଜାନୁଆରୀ 10 ତାରିଖ ପରେ 60 ବର୍ଷ ବୟସ୍କ ନେଇପାରିବେ ଥର୍ଡ ଡୋଜ୍। ଏଥିପାଇଁ ଆବଶ୍ୟକ କୋମର୍ବିଡିଟିସ୍ ସାର୍ଟିଫିକେଟ୍। ଏନେଇ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ସିଇଓ ଡକ୍ଟର ଆର୍.ଏସ୍. ଶର୍ମା ସୂଚନା ଦେଇଛନ୍ତି। ତେବେ କୋମର୍ବିଡିଟିସ୍ ସାର୍ଟିଫିକେଟ୍ କିଏ ଦେବେ, ଦ୍ୱିତୀୟ ଡୋଜ୍ ନେବାର କେତେ ଦିନ ପରେ ଥର୍ଡ ଡୋଜ୍ ଦିଆଯିବ, ଏନେଇ ମନରେ ଉଠୁଛି ପ୍ରଶ୍ନ। ତେବେ ଥର୍ଡ ଡୋଜ୍ ନେବାକୁ ହେଲେ ରେଜିଷ୍ଟ୍ରିଭୁକ୍ତ ଡାକ୍ତରଙ୍କଠାରୁ ସାର୍ଟିଫିକେଟ୍ ଆଣିବାକୁ ହେବ। ପରେ ଏହାକୁ ସ୍କାନ୍ କରି କୋୱିନ୍ ଆପ୍ରେ ଅପଲୋଡ୍ କରିବାକୁ ହେବ। ସେପରି 60 ବର୍ଷ ବୟସ୍କ ବି ବହୁବିଧ ରୋଗରେ ପୀଡ଼ିତ ଥିବା ନେଇ ଡାକ୍ତରଙ୍କଠାରୁ ସାର୍ଟିଫିକେଟ୍ ଆଣିବେ। ଦ୍ୱିତୀୟ ଡୋଜ୍ ନେବାର କେତେ ଦିନ ପରେ ଥାର୍ଡ ଡୋଜ୍ ଦିଆଯିବ, ତାକୁ ନେଇ ଆଲୋଚନା ଚାଲିଛି। ସୂଚନା ମୁତାବକ, କରୋନାର ଦ୍ୱିତୀୟ ଡୋଜ୍ ନେବାର 9ରୁ 12 ମାସ ମଧ୍ୟରେ ଥାର୍ଡ ଡୋଜ୍ ଦିଆଯିବା ନେଇ ସରକାର ଯୋଜନା କରୁଥିବା କଥା କୁହାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଥର୍ଡ ଡୋଜ୍କୁ ସାମିଲ କରିବାକୁ ସରକାର ଯେତେବେଳେ ଅନୁମତି ଦେଇଛନ୍ତି, ସେତେବେଳେ ପ୍ରଶ୍ନ ମନରେ ଉଠୁଛି ଯେ ଦ୍ୱିତୀୟ ଡୋଜ୍ ନେବାର କେତେ ଦିନ ପରେ ତୃତୀୟ ଡୋଜ୍ ଅର୍ଥାତ୍ ଥର୍ଡ ଡୋଜ୍ ନେବେ ଏବଂ କୋମର୍ବିଡିଟିଜ୍ ସାର୍ଟିଫିକେଟ୍ ବର୍ତ୍ତମାନ ଦେବେ କିଏ, ୟାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ, ଅନେକ ତର୍କ ବିତର୍କ।
ଦୀପ୍ତି ମ୍ୟାଡାମ, ଧନ୍ୟବାଦ ମତେ କୋଶ୍ଚିନ୍ଟି ପଚାରିଲେ। ମୁଁ ଯାହା ଦେଖିଛି ଲାବୋରେଟୋରୀ ଷ୍ଟଡିରୁ, ଆମମାନଙ୍କର ନିଜର ବି ଆଣ୍ଟିବଡି, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଯୋଉଟା ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ହଉଛି, ଭ୍ୟାକ୍ସିନରେ ବାହାରୁଛି, ସେଟା କମି ଯାଉଛି 6 ମାସ ପରେ। 3 ମାସଠୁ ଟିକେ କମିବା ଟ୍ରେଣ୍ଡ ଆରମ୍ଭ ହଉଛି, 6 ମାସ ପରେ ପ୍ରାୟ କମି ଯାଉଛି, ବଟ୍ ବହୁତ କମୁନି, 8-9 ମାସ ପର୍ଯ୍ୟନ୍ତ ଆଣ୍ଟିବଡିଟା ରହୁଛି। ତେଣୁ ତାପରେ ଯଦି ଆମେ ଗୋଟେ ବୁଷ୍ଟର ଡୋଜ ଦବା, ସେଟା ପୁଣି ବଢିଯାଏ, ସେକେଣ୍ଡାରୀ ରେସ୍ପନ୍ସ ତାକୁ କୁହନ୍ତି, ଏବଂ ବହୁତ ଅଧିକ ବଢିଯାଏ। ତେଣୁ ଏଇ ପରିସ୍ଥିତିରେ ବୁଷ୍ଟର ଡୋଜ ନବାଟା ନିହାତି ଦରକାର।
ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ବୁଷ୍ଟର ଡୋଜ୍ ନେବାଟା ନିହାତି ଦରକାର ରହୁଛି, କିନ୍ତୁ ଯେମିତି ବର୍ତ୍ତମାନ କୁହାଯାଉଛି ଯେ ଦ୍ୱିତୀୟ ଡୋଜ୍ ନେବାର 9ରୁ 12 ମାସ ମଧ୍ୟରେ ଥାର୍ଡ ଡୋଜ୍ ନେବା ନେଇ ଯାହା ଚର୍ଚ୍ଚା ହେଉଛି ଏବଂ ସରକାର ବି ଏନେଇ ଯୋଜନା କରୁଛନ୍ତି, ୟାକୁ ନେଇ ଆପଣ କ'ଣ କହିବେ ପ୍ରଫେସର ମହାପାତ୍ର?
ନାଇଁ, ମୁଁ ଜାଣିଛି ସରକାରଙ୍କ ବ୍ୟବସ୍ଥା। ଆକ୍ଚୁଆଲି ମୁଁ ସେତେବେଳେ ଦିଲ୍ଲୀରେ ଥିଲି, ଯୋଉ ମିଟିଂ ହଉଥିଲା ତା ଭିତରେ। ହୟତ 12 ମାସଟା ଟିକେ ଡେରି ହେଇଯାଉଛି, 9 ମାସ ବେଳକୁ ଆରମ୍ଭ ହେଇଯିବା ଉଚିତ। ତଥାପି ଆଣ୍ଟିବଡି ପୁରା ଯିବ ନାହିଁ, କିନ୍ତୁ ଇନଫେକ୍ସନ ଆମକୁ ହେଇଯାଇପାରେ, ଯଦିଓ ଇନଫେକ୍ସନ ମାଇଲ୍ଡ ରହିବ। ତେଣୁ ବୁଷ୍ଟର ଡୋଜ ନବାର ସମୟ ଆସିଯାଇଛି। ଅନ୍ୟ ଦେଶ ମାନଙ୍କରେ, ଇଭିନ୍ ଜର୍ମାନୀରେ ଚତୁର୍ଥ ବୁଷ୍ଟର ଡୋଜ ଦିଆହେଇଛି। ତେଣୁ ସେଇ ଦୃଷ୍ଟିରୁ ଇଏ ଉପଯୁକ୍ତ ସମୟ କି ବୁଷ୍ଟର ଡୋଜ ଆରମ୍ଭ ହବା। ଯେମିତି ମୁଁ ଜାନୁଆରୀରେ ନେଇଥିଲି, ମୋର ପ୍ରାୟ ବର୍ଷେ ହେଇଯିବ, ବର୍ଷେ ପରେ ହବ ଯେତେବେଳେ ଭ୍ୟାକ୍ସିନ ଆସିବ। ତେଣୁ ବୁଷ୍ଟର ଡୋଜ ନବା ନିହାତି ଦରକାର।
ଆଜ୍ଞା, ନିହାତି ଭାବରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି ଏବଂ ସରକାର ବି ଥାର୍ଡ ଡୋଜ୍କୁ ସାମିଲ କରିବାକୁ ଅନୁମତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।